ବିଭିନ୍ନ ଜାତୀୟ ସମ୍ପତ୍ତିର ମନିଟାଇଜେସନ ପାଇଁ ମୋଦି ସରକାରଙ୍କ ଯୋଜନାକୁ କଂଗ୍ରେସର ଜୋରଦାର ବିରୋଧ। ମୋଦି ସରକାର କାହିଁକି ଘରୋଇକରଣ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ସେ କହିଛନ୍ତି, 70 ବର୍ଷ ଭିତରେ କଂଗ୍ରେସ ଅମଳରେ ଦେଶର ବିକାଶ ପାଇଁ ଅନେକ ସଂସ୍ଥା ଅନୁଷ୍ଠାନ କରାଯାଇଛି। ସେମାନେ ଦେଶର ବିକାଶର କର୍ଣ୍ଣଧାର ପାଲଟିଛନ୍ତି। ଏବେ ସେସବୁକୁ ବିକିଦେଇ ରାଜନୈତିକ ପାଣ୍ଠି ଯୋଗାଡ଼ କରିବାକୁ ଚେଷ୍ଟା କରୁଛନ୍ତି ମୋଦି। ଏ ନିଷ୍ପତ୍ତିରୁ କେନ୍ଦ୍ର ସରକାର ଓହରି ଯାଆନ୍ତୁ ବୋଲି ଦାବି କରିଛନ୍ତି ପଞ୍ଚାନନ। ମନିଟାଇଜେସନକୁ ନେଇ ମୋଦି ସରକାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ମଧ୍ୟ ସେ ଦାବି କରିଛନ୍ତି। ବିଜେପି ତରଫରୁ ଏହାର ଜବାବ ଦେଇଛନ୍ତି ଦିଲ୍ଲୀପ ମହାନ୍ତି।
ଯେତେ ଆସେଟ୍ ଆମେ କ୍ରିଏଟ୍ କରିଛୁ ତାକୁ ହାତକୁ ଦେବୁ, ତାଙ୍କର ପଇସା ତାର ଭାଲୁଏସନ୍ ହେଇଛି, ସେ ସମ୍ପର୍କରେ କିଛି ତଥ୍ୟ ଅଛି, କ'ଣ କ'ଣ ଭାଲୁଏସନ୍ ହେଇଛି, କେତେ କେତେ ସମ୍ପତ୍ତି କେଉଁଠି ଅଛି, ଏକଥା କେହି ଜଣେ ମୋଦିର ଲୋକ, ମୋଦିଙ୍କର ଯିଏ ମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ଅଛନ୍ତି ବା ଦିଲ୍ଲୀରେ, ଏ ଉତ୍ତର ଆମ ପାଖରେ ରଖିପାରିବେ, ଦେଇପାରିବେ? ଭିତରେ କେତେ ଆଣିବେ, କେତେ ତାଙ୍କ ଦଳୀୟ ପାଣ୍ଠି ନେବେ, ସେ ବିଷୟରେ ମୁଁ ଜମା ଏଠି ଆଲୋଚନା କରିବା ପାଇଁ ଚାହେଁ ନାହିଁ, କାରଣ ସେ ବିଷୟରେ ସାଧାରଣ ଲୋକଙ୍କ ଭିତରେ ସନ୍ଦେହ ଆସିବା ସ୍ୱାଭାବିକ, ଆସିଛି ମଧ୍ୟ, ଆସୁଛି ମଧ୍ୟ। କାରଣ ଏଇ ବିନା କାରଣରେ ଏତେ ଗୁଡ଼ିଏ ସମ୍ପତ୍ତି ବିକ୍ରି କଲାବେଳେ ସେ ନିଜ ହାତ ଚିକଣ କରିବେ, ଦଳୀୟ ପାଣ୍ଠିକୁ ବା ଭୋଟ ପାଣ୍ଠିକୁ ପଇସା ନିଶ୍ଚୟ ନେବେ। ଗୋଟେ ହ୍ୱାଇଟ୍ ପେପର କେନ୍ଦ୍ର ସରକାର, ମୋଦି ସରକାର ଏଇ ଯେଉଁ ମନିଟାଇଜେସନ୍, ଆସେଟ୍ ମନିଟାଇଜେସନ୍, ସମ୍ପତ୍ତି ବିକ୍ରି କରିବା ପାଇଁ ଯାହା କରୁଛନ୍ତି, ଯେଉଁ ଯେଉଁ ସମ୍ପତ୍ତିର ତାଲିକା କରିଛନ୍ତି, ସେ ସମ୍ପତ୍ତିର କ'ଣ କ'ଣ ଭ୍ୟାଲୁଏସନ୍, ରାଜ୍ୟମାନଙ୍କ ପାଖରୁ ନେଇଥିବା କନସେଣ୍ଟ ନେଇଛନ୍ତି କି ନାହିଁ। ଧର ପାରାଦୀପ ବନ୍ଦର ବିକ୍ରି ହେବ, ପାରାଦୀପ ବନ୍ଦର କେଉଁ ଅଂଶ ବିକ୍ରି ହେବ, କାହିଁକି ବିକ୍ରି ହେବ, କାହିଁକି କ୍ଷତିରେ ଚାଲୁଥିଲା ନା ଲାଭରେ ଚାଲୁଥିଲା, ସାରା ରାଜ୍ୟବାସୀ, ସାରା ଦେଶବାସୀ ତା ଜାଣିବା ଦରକାର।
ଆବଶ୍ୟକତା ଦୃଷ୍ଟିରୁ ଯେତିକି ଯେତିକି ଘରୋଇକରଣ କରିବାକୁ ପଡ଼େ ସେ ସମ୍ପର୍କରେ ଡିବେଟ୍ କରନ୍ତୁ। ଫୋରମ୍ ତ ଅଛି, ପାର୍ଲାମେଣ୍ଟ ଅଛି, ଆସେମ୍ବଲି ଅଛି, ଇଏ ଡିବେଟ୍କୁ ଆସନ୍ତୁ, କୁହନ୍ତୁ କେତେ ଘରୋଇକରଣ ହେଲା, ଆଦେହରେ କେତେ ସରକାରଙ୍କର କ୍ଷତି ହେଲା, ଜନସାଧାରଣଙ୍କର କ୍ଷତି ହେଲା, କେତେ ସରକାରଙ୍କର ଲାଭ ହେଲା ଏବଂ କେତେ ୱେଲଫେୟାର ସ୍କିମ୍ରେ ଖର୍ଚ୍ଚ ହେଉଛି, ଏସବୁର ହିସାବ ଆଣି ଆସନ୍ତୁ। ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ।